କଟକ ନିଶ୍ଚିନ୍ତ କୋଇଲିର କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତ କୋଇଲି ଫିଲ୍ମ ହଲ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ଯୁବକ ଘଟଣାସ୍ଥଳରେ ମୃତ୍ୟୁ ଏବଂ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାରୁ ପ୍ରକାଶ ଯେ ଟ୍ରକ୍ଟି କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ କଟକରୁ କେନ୍ଦ୍ରାପଡ଼ା ଯାଉଥିବା ହୋଣ୍ଡା ଆକ୍ଟିଭା ସହିତ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣେ ମୃତ ଏବଂ ଆଉ ଜଣେ ଗୁରୁତର ହୋଇଥିଲେ। ଆହତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଟ୍ରକ୍ଟି ଘଟଣାସ୍ଥଳରେ ଦୁର୍ଘଟଣା ଘଟାଇ ଫେରାର ହୋଇଥିବା ସମୟରେ ସ୍ଥାନୀୟ ଯୁବକ ପୀୟୁଷ କୁମାର ରାଉତ ଓ ସାଲେପୁର ପୋଲିସର ଉପସ୍ଥିତ ବୁଦ୍ଧି ଓ ସହଯୋଗରେ ଟ୍ରକ୍ଟିକୁ ପୋଲିସ ଜବତ କରିଛି। ଉଭୟ ସ୍କୁଟି ଚାଳକ ହେଉଛନ୍ତି ପଟ୍ଟାମୁଣ୍ଡାଇ ଅଞ୍ଚଳର। ମୃତକ ହେଉଛନ୍ତି ବିଭୁ ପ୍ରସାଦ ମଳିକ ଓ ଅରୂପ ମଳିକଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃଦୁ ଉତ୍ତେଜନାକୁ ଆୟତ୍ତ କରିଥିବା ସହିତ ନିଶ୍ଚିନ୍ତ କୋଇଲି ପୋଲିସ ସ୍କୁଟିକୁ ଜବତ କରିଛି। ନିଶ୍ଚିନ୍ତ କୋଇଲିରୁ ଏମ୍ ମହାନ୍ତିଙ୍କ report, Black Cat News Odisha.